ଦୟାନିଧି ଉପାଧ୍ୟାୟ ଯାତ୍ରା ଜଗତର ଦୟା ନାଁରେ ପରିଚିତ, ମାନେ କିଛି ପରିଚୟ ଦରକାର ନାହିଁ। ମାନେ ସିନେମା କଳାକାରଙ୍କ ଠାରୁ ବର୍ତ୍ତମାନ ଯାତ୍ରାର ଦୟାଙ୍କ ନାଁଟା ବହୁତ। ଦୟା ନାଁ କହିଲେ ବର୍ତ୍ତମାନ ଦର୍ଶକ ଆସୁଛନ୍ତି ଦୟାଙ୍କ ନାଁରେ। ଦୟା ଯେଉଁ ଅନୁଷ୍ଠାନକୁ ଯାଆନ୍ତି, ଦର୍ଶକ ସେଠି ପାଗଳ ଭଳି ସେ ଅନୁଷ୍ଠାନକୁ ଦେଖିବା ପାଇଁ ଛୁଟନ୍ତି। ତେଣୁ ବର୍ତ୍ତମାନ ମୁଁ ଆମର ଓଡ଼ିଶା ଗୌରବ ଚ୍ୟାନେଲ୍ ତରଫରୁ ତାଙ୍କୁ ଆଜି ଯେ ସ୍ୱପ୍ନ ମହଲର ଯାତ୍ରା କ୍ୟାମ୍ପରେ ପାଇଛି, ସିଏ ଆମ ପାଇଁ ସମୟ ଦେଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କ ବିଷୟରେ ଆଉ କିଛି ନ କହି ବର୍ତ୍ତମାନ ତାଙ୍କୁ ପଚାରୁଛି, ସେ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ।
ନମସ୍କାର, ଧନ୍ୟବାଦ। ଯାତ୍ରା ଗୌରବ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଯେମିତି ଆମ ପାଖକୁ ଆସୁଛନ୍ତି, ଆମର ସୁଖ ଦୁଃଖ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଆମେ ସୁବିଧା ଅସୁବିଧା ଲୋକ ପାଖରେ ପହଞ୍ଚାଇ ପାରୁଛନ୍ତି, ସେଥିପାଇଁ ଯାତ୍ରା ଗୌରବ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଗୌରବ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ତ ମୋ ବିଷୟରେ ମୁଁ କ'ଣ କହିବି, ଆପଣମାନେ ସବୁ ମୋତେ ଭଲକି ଜାଣିଛନ୍ତି। ତ ଆଜି ନାଟକ ହେଉଛି ଆପଣମାନେ ଖୁସି ତ। ଏଇ ନାଟକରେ ଗୋଟେ ଚରିତ୍ର, ଦୁଇଟି ଚରିତ୍ର କରିବାକୁ ମୋତେ ପଡ଼ୁଛି। ବାପା ହେଇକି ବାହାରୁଛି, ପୁଣି ବାପା ମରିଗଲା ପରେ ପୁଅ ହେଇକି ବାହାରୁଛି।
ନା, ଆଜିର ନାଟକ ତ ଆପଣମାନେ ଖୁସି ତ, ତେଣୁ ଯାତ୍ରାକୁ ଆସି ଆପଣ କେତେ ଖୁସି?
ଯାତ୍ରାକୁ ଆସିକି ନିଶ୍ଚିତ ଭାବରେ, ଏଇଟା ବହୁତ ଥର କହିଛି, ମୁଁ ଯାତ୍ରାକୁ ଆସିକି ବହୁତ କିଛି ପାଇଛି। ଯାତ୍ରା ମୋତେ ବହୁତ କିଛି ଦେଇଛି।
ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ଯାତ୍ରା 25-26 ବର୍ଷ ହେଇଗଲା।
26 ବର୍ଷ ହେଇଗଲା, କିନ୍ତୁ ଦୟାନିଧି ଦୟା ବୋଲି ଗୋଟେ ଜଣେ କଳାକାରକୁ ଲୋକ ଚିହ୍ନିଲେ କେବେ?
ଲୋକ ଚିହ୍ନିଲେ ଆପଣଙ୍କର 10 ମସିହାରେ। ଏଇ 17 ବର୍ଷ ତା ଭିତରେ ବିତିଗଲା, କେହି ଜାଣିପାରିଲେନି। 17 ବର୍ଷ ପରେ ଏଇ 7-8 ବର୍ଷ ହେଲା ଲୋକ ଜାଣିଲେ। ସେଥିପାଇଁ ଦର୍ଶକ ଦେବତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ପରିଚିତି ବୋଧେ ରଙ୍ଗମହଲ?
ହଁ, ନିଶ୍ଚିତ। ରଙ୍ଗମହଲ ପାର୍ଟିକି ମୁଁ ସବୁବେଳେ ଧନ୍ୟବାଦ ଦେଇ ଆସିଛି। ସେଇ ପାର୍ଟି ଆଉ ତାର ଯିଏ ଥିଲେ ମୁଖ୍ୟ ପରିଚାଳକ ମନୋଜ ନାୟକଙ୍କୁ ଦେଇ ଧନ୍ୟବାଦ ଦେବି, ଯିଏକି ମୋ ଭିତରେ ଥିବା ଗୁଣକୁ ସେ ଚିହ୍ନି ପାରିଥିଲେ ଏବଂ ମୋତେ ସୁଯୋଗ ଦେଇଥିଲେ। ସେଥିପାଇଁ ସବୁ ସମୟରେ ମୁଁ ରଙ୍ଗମହଲକୁ ଧନ୍ୟବାଦ ଦେଇ ଆସିଛି।
ବର୍ତ୍ତମାନ ମାନେ ଦର୍ଶକ କହୁଛନ୍ତି ଯାତ୍ରାଟା ଫାତ୍ରା ହେଇଯାଇଛି, ଏ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଯାତ୍ରାଟା ଫାତ୍ରା କହିଲେ ମୁଁ ଏ କଥାକୁ ସମର୍ଥନ କରିବିନି ସହଜରେ। ଯାତ୍ରାକୁ ଫାତ୍ରା ସେ ଗୋଟେ କଥାରେ ନଥା ଲଗେଇ କହୁଛନ୍ତି। ଯାତ୍ରାଟା ଫାତ୍ରା ହେଇନି।
ନାଟକଟା ଫାଟକ ହେଇଯାଇଛି।
ନାଟକ ଫାଟକ ଘଟଣାଟା ହେଉଛି ସବୁ ଆମର ନାଟକ ଫାଟକ ଉଭୟ ପରିପୂରକ। ଯଦି ଆମର ନାଟକ ଅଛି, ଫାଟକ ନାହିଁ, ସେଇଟା ଗୋଟେ ବିରାଟ ସମସ୍ୟା ହେଉଛି। ନାଟକ ଯେତିକି ଦରକାର ହେଉଛି, ଫାଟକ ବି ଆଜିକା ଡେଟ୍ରେ ସେତିକି ଦରକାର ହେଉଛି। ଯଦି ନାଟକ ଅଛି, ଫାଟକ ନାହିଁ, ତାହେଲେ ଲୋକ ବି ଆଦୃତ ହେଉନାହାନ୍ତି। ତେଣୁ ନାଟକ ଫାଟକ ଉଭୟ ପରିପୂରକ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନାଟକର ମାନ ଦିନକୁ ଦିନ କମି କମି ଯାଉଛି। ୟାର କାରଣ କିଛି ମାତ୍ରାରେ ରହୁଛି ରାଇଟର, ଡିରେକ୍ଟର, ପ୍ରଯୋଜକ। ଯିଏ ପଇସା ଖର୍ଚ୍ଚ କରୁଛନ୍ତି, ସିଏ କାହାଣୀ ଚୟନ କରୁଛନ୍ତି, ସିଏ ହେଉଛନ୍ତି ଏଥିପାଇଁ ଦାୟୀ। ସିଏ କାହାଣୀ ଆଜିକା ଡେଟ୍ରେ କ'ଣ କାହାଣୀ ଚାହୁଁଛି, କ'ଣ କାହାଣୀ ମାର୍କେଟରେ ଅଛି, ତାକୁ ଯଦି ଉପସ୍ଥାପନ କରନ୍ତେ ତାହେଲେ ଜନାଦୃତ ନିଶ୍ଚିତ ଭାବରେ ହୁଅନ୍ତା।
ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଛି ଯେ କଳାକାରଙ୍କ ନାଁରେ ନାଟକ ହେଉଛି। ତେଣୁ ବର୍ତ୍ତମାନ ସେଇ ଯେ ସ୍ୱପ୍ନମହଲ ଅନୁଷ୍ଠାନ, ସେ ଆପଣଙ୍କ ନାଁରେ ସିଆଇଡି ଦୟା ନାଁରେ ଗୋଟେ ନାଟକ କରିଛି। ସେ ନାଟକକୁ ନେଇ ଆପଣ କେତେ ଖୁସି?
ଶୁଣନ୍ତୁ, ନାଟକୁ ନେଇ ମୁଁ ତ ଖୁସି ଅଛି। नाम से काम नहीं होगा, काम से नाम होगा। ସିଆଇଡି ଦୟା ଖାଲି କହିଦେଲେ ଯେ ଲୋକ ପଳେଇ ଆସିବେ, ମନୋରଞ୍ଜନ ହେଇଯିବେ, ତା ନୁହଁ। ସିଆଇଡି ଦୟା ଦେଖନ୍ତୁ, ଦେଖିଲା ପରେ ଅନୁଭବ କରିପାରିବେ ଯେ ନାଁ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଯେକୌଣସି ନାଁ ହେଲେ ନାଟକ ହିଟ୍ ହେଇଯିବ ଯଦି କାମ ଥିବ। ତାହେଲେ ଦୟାକୁ ଆପଣ କାମ କଲା ପରେ ଚିହ୍ନିଛନ୍ତି, ଦୟା ନାଁରେ ଆପଣ ଚିହ୍ନିନାହାନ୍ତି। ତେଣୁ नाम से କିଛି କାମ ନାହିଁ, काम से नाम होगा।
ହଉ, ଆପଣ ତ ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ।
ପରିବାର କହିଲେ ମୁଁ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ। ମୋ ସ୍ତ୍ରୀ ତାରାମଣି, ମୋ ପୁଅ ଝିଅ ହେଲେ କାନା ଏଲି, ପୁଅ ଝିଅ ଦୁଇ ଜଣ ମୋର। ଆଉ ମୁଁ ତ ମାର୍କୁଣା ନିବାସୀ, ଆପଣମାନେ ଜାଣିଥିବେ, ଏଇଠି ମୋ ଘର ପାଖରେ, ବାଲେଶ୍ୱର ଜିଲ୍ଲାର କଳାକାର। ବାଲେଶ୍ୱର ଜିଲ୍ଲା କଳାର ମାଟି, ଯେଉଁଠିକି କଳାକାର ତିଆରି କରିବା ମାଟି। ଏ ବାଲେଶ୍ୱର ଜିଲ୍ଲାକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଏଇ ମାଟିରେ ମୁଁ ଜନ୍ମ ହେଇଛି। ବହୁତ ବହୁତ ଧନ୍ୟବାଦ।
ଆଉ 2020 ପାଇଁ ଆପଣ ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ ଏହି ବାର୍ତ୍ତା ଦେବି, 2020 ଆପଣମାନଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହେଉ, ସବୁ ଖୁସି ଆପଣଙ୍କୁ ମିଳୁ, ଆମ ଭାରତବର୍ଷ ଆଗକୁ ଆଗକୁ ଯାଉ। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।
ଆଉ ଆମ ଓଡ଼ିଶା ଗୌରବ ଚ୍ୟାନେଲ୍ ପାଇଁ ଆପଣ ସମୟ ଦେଲେ, ତେଣୁ ମୁଁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ନମସ୍କାର। ପ୍ରମିଳା ଯାତ୍ରା ଜଗତର ପରିଚିତ ନାଁ, ତେଣୁ ମୁଁ ଆଉ ସେ ବିଷୟରେ ଅଧିକ କିଛି କହିବିନି। ତେଣୁ ବର୍ତ୍ତମାନ ଆପଣଙ୍କୁ ପଚାରୁଛି, ଆପଣ ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ କାହିଁକି ଆସିଲି ନା, ପିଲାବେଳେ ମୋର ଦୁଇ ଭଉଣୀ ଯାତ୍ରା କଳାକାର ଥିଲେ। ମୁଁ ଦେଖିଲି ଯେ ସେମାନେ ଯାତ୍ରା କଳାକାର ଅଛନ୍ତି। ତାପରେ ସେମାନଙ୍କର ବାହାଘର ହେଇଗଲା। ମୁଁ ଛୋଟ ଛୁଆ ହେଇଥିଲି, 15 ବର୍ଷ ହେଇଥିଲି, ସେଠୁ ଯାତ୍ରା ସଂସ୍ଥାକୁ ପଳେଇ ଆସିଲି। ତାପରେ ଆମେ ପାଞ୍ଚ ଭଉଣୀ ଆଉ ଘରର ଅଭାବ ସକାଶେ ମୁଁ ଯାତ୍ରା ପାର୍ଟିକି ଆସିଛି।
ଆପଣଙ୍କର ଶାଶୁଘରଟା ପଣପଣା?
ଆଜ୍ଞା।
ବାପଘର?
ବାପଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରୀ ପୋଖରୀ ବ୍ଲକ, ମାନ୍ତପୁର ଗ୍ରାମ।
ମାନ୍ତପୁର। ସେଟା ତ ଭଣ୍ଡାରୀ ପୋଖରୀ ତ ସେ ତ ଗୋଟେ କଳାର କ୍ଷେତ୍ର। ସେଠି ଦୁଶାସନ ପଣ୍ଡା, ଡଲି ଭୂଇଁଆ, ସେମାନେ ସେ ତ କଳାର ମାଟି ଗୋଟେ ସେଟା।
ବ୍ରଜପାଣି, ଦୀନବନ୍ଧୁ ମାଠିଆ, ନିତ୍ୟାନନ୍ଦ ପାଢ଼ୀ, ଗୋଟେ କଳାର ମାଟି ହେଉଛି ସେ ଭଣ୍ଡାରୀ ପୋଖରୀ ଅଞ୍ଚଳ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣ ଯାତ୍ରାକୁ ଆସିକି ହରେଇଛନ୍ତି କ'ଣ, ପାଇଛନ୍ତି କ'ଣ?
ହରେଇଛି ତ ଅନେକ କିଛି ହରେଇଛି। ମୁଁ ମୋ ନନାକୁ, ମୋ ବାପାଙ୍କୁ, ଆଉ ପାଇଛି।
ଇମୋସନାଲ ହୁଅନ୍ତୁନି, କୁହନ୍ତୁ।
ଅନେକ କିଛି ପାଇଛି। ସ୍ୱାମୀ ପାଇଛି, ଶାଶୁ ଶ୍ୱଶୁର ପାଇଛି, ଦି ପୁଅ, ବହୁତ ସୁନ୍ଦର ଫ୍ୟାମିଲି ମୁଁ ପାଇଛି।
ଯେତେବେଳେ ଯାତ୍ରାର ଆପଣ ଜଣେ ଯାତ୍ରା କଳାକାରକୁ ବାହା ହେଲେ, ତାଙ୍କ ଘର କ'ଣ ଆପଣ ଗ୍ରହଣ କରିନେଲେ ସହଜର?
ଆଜ୍ଞା। ହଁ, ସେମାନେ ମୋତେ ସହଜରେ ଗ୍ରହଣ କରିନେଇଛନ୍ତି। ମୋ ଶାଶୁ ଶ୍ୱଶୁର ବହୁତ ବଢ଼ିଆ ଲୋକ। ଘରେ ବାପା ମାଆଙ୍କୁ ଛାଡ଼ିକି ଆସିଲି ବାପ ଘର ପାଖରେ, ଏଠି ଶାଶୁ ଶ୍ୱଶୁରଙ୍କୁ ମୁଁ ନିଜର କଲି। ଶାଶୁ ଶ୍ୱଶୁର ମୋତେ ସବୁବେଳେ ଝିଅ ବୋଲି ଭାବନ୍ତି, ସେମାନେ ମୋତେ ବୋହୂ ବୋଲି କେବେ ଭାବି ନାହାନ୍ତି। ଆଉ ସେମାନେ ମୋତେ ବହୁତ ଝିଅ ବୋଲି ଭାବନ୍ତି।
ଆଉ ସ୍ୱପ୍ନ ମହଲରେ ରହିକି କ'ଣ ସ୍ୱପ୍ନ ଦେଖୁଛନ୍ତି?
ସ୍ୱପ୍ନ ଭଲରେ ରହି ତ ଅନେକ କିଛି ସ୍ୱପ୍ନ ଦେଖୁଛି।
ଇନ୍ଦ୍ରମହଲରୁ ଆସିଛନ୍ତି ସ୍ୱପ୍ନ ମହଲ।
ଆଜ୍ଞା।
ତେଣୁ ଇନ୍ଦ୍ରମହଲରେ ଥିଲେ, ଆସିଛନ୍ତି ସ୍ୱପ୍ନ ମହଲକୁ। ସ୍ୱପ୍ନ ମହଲର କ'ଣ ସ୍ୱପ୍ନ ଦେଖୁଛନ୍ତି?
ସ୍ୱପ୍ନ, ଗୋଟେ କଳାକାର ଜୀବନରେ ତ ଅନେକ ସ୍ୱପ୍ନ ଅଛି, ସେଟା କହିହବନି।
ଆପଣ ଭାବୁଛନ୍ତି କି ଯେ ଆପଣ କଳା ଜଗତକୁ ଆସିକି ଆପଣ ବର୍ତ୍ତମାନ କଳାର ଯେଉଁମାନେ ଶୀର୍ଷ ସ୍ଥାନ ସେଠି ଆପଣ ପହଞ୍ଚି ପାରୁଛନ୍ତି ବୋଲିକି ଅନୁଭବ କରୁଛନ୍ତି କି?
ମୁଁ ସେଟା କହିପାରିବିନି, ସେଟା ଦର୍ଶକ କହିବେ। ଦର୍ଶକ ହେଉଛନ୍ତି ଭଗବାନ, ସେମାନେ ହିଁ କହିବେ, ମୁଁ କହିପାରିବିନି। ମୁଁ ନିଜକୁ ନିଜେ ମୁଁ ଜାଣିପାରେନି ଯେ ମୁଁ ଶୀର୍ଷରେ ପହଞ୍ଚିଛି କି ନାହିଁ।
ତେଣୁ 2020 ବର୍ଷ ପାଇଁ ଆପଣ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
2019 ତ ସରିଗଲା, ଦୁଃଖ ସୁଖରେ ସବୁ ଚାଲିଗଲା।
ସରିଗଲା।
2020କୁ ସ୍ୱାଗତ କରୁଛି। ଆଉ ମୁଁ ଜଣେ ଛୋଟିଆ କଳାକାର ହିସାବରେ ଏତିକି ଅନୁରୋଧ କରିକି କହୁଛି, 2020 ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କର ଭଲରେ ଭଲରେ କଟୁ, ଜଗନ୍ନାଥଙ୍କ ପାଖରେ ଏତିକି ମୋର କାମନା।
ଲରେନ୍ସ, ଯାତ୍ରା, ସିନେମା, ସିରିଏଲ ତିନୋଟି ଜଗତର ପରିଚିତ ନାଁ। ତେଣୁ ପ୍ରଥମ ପ୍ରଶ୍ନ ଯେ ଲରେନ୍ସ ସିରିଏଲ ଜଗତ, ସିରିଏଲ ଦୁନିଆର ଜଣେ ନାମକରା ଅଭିନେତା ହେଇଥିଲା, ଯାତ୍ରାକୁ କାହିଁକି ଆଦର ନେଲେ?
ସିରିଏଲ, ସିନେମା, ମୁଁ ତ କ୍ୟାମେରାରେ ବହୁତ ଦିନ କାମ କଲି, କ୍ୟାମେରା ସାମ୍ନାରେ। ତ ଇଚ୍ଛା ହେଲା ପିଓର ଦର୍ଶକଙ୍କ ସାମ୍ନାରେ, ପୁରା ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ଅଭିନୟ କରିବା ପାଇଁ। ସେଇଥିପାଇଁ ଯାତ୍ରାକୁ ଆସିଲି, ଅଫର୍ ମିଳିଲା, ଆସିଲି।
ବାପା ସନ୍ତୋଷ ବେହେରା ଜଣେ ପ୍ରତିଷ୍ଠିତ କଳାକାର ଥିଲେ। ଆପଣଙ୍କ ବାପାଙ୍କ ମାନେ ବାପାଙ୍କର କିଛି ସ୍ୱପ୍ନ ଥିଲା କି ଆପଣ ଯାତ୍ରାକୁ ଆସିବା ପାଇଁ?
ନାଇଁ, ସେମିତି କିଛି ସ୍ୱପ୍ନ ତାଙ୍କର ନଥିଲା।
ଯାତ୍ରା ଦୁନିଆ ଆପଣଙ୍କୁ କେତେ ଭଲ ଲାଗୁଛି? ଆପଣ ଚାକଚକ୍ୟ ମାନେ ଚଳଚ୍ଚିତ୍ର ଦୁନିଆ, ସିରିଏଲ ଦୁନିଆରେ ଆସୁଛନ୍ତି, ଆସିକି ଯାତ୍ରା ଯେ ଏଇ ଯେ ମାନେ ଖୋଲା ମଞ୍ଚ, ତାପରେ ଏଇ ଯେ ବାହାର ଜାଗା, ଇଏ ଆପଣଙ୍କୁ କେତେ ଦୂର ପ୍ରଭାବିତ କରୁଛି?
ଅଭିନୟ ସବୁ ଜାଗାରେ ସମାନ, ସେ କ୍ୟାମେରା ସାମ୍ନାରେ ହଉ ବା ଷ୍ଟେଜରେ ହଉ, ଓପନ୍ ଷ୍ଟେଜରେ।
ନା, ସେଠି ରିଟେକ୍ ଅଛି, ଏଠି ୱାନ୍ ଟେକ୍।
ଆଉ ସେଇଠି ରିଟେକ୍, ଏଠି ୱାନ୍ ଟେକ୍, ବଟ୍ କଳାକାର।
କାହିଁକିନା ସେଠି ଆପଣ ଅଭିନୟ କରିବେ, ଆପଣଙ୍କର ଏନ୍ସାରଟା ଆପଣ ପରୀକ୍ଷା ଖାତା ଦେଖି ସାରିଲା ପରେ ମିଳେ, କିନ୍ତୁ ଏଠି ଆପଣଙ୍କର ମାନେ ଏନ୍ସାରଟା ସାଙ୍ଗେ ସାଙ୍ଗେ।
ଲୋକମାନେ, ଦର୍ଶକ ହେଉଛନ୍ତି ଭଗବାନ, ଏଇଟା ମୁଁ ଜାଣିଛି। ସେମାନେ ଯଦି ମୋତେ ଭଲ ନ ପାଉଥାନ୍ତେ, ମୁଁ ହୁଏତ ଏତେ ଦିନ ଯାତ୍ରା ପାର୍ଟିରେ ନଥାନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ରହିବି ବି ଅନେକ ବର୍ଷ ଯାତ୍ରାରେ, ମୁଁ ଏଇଟା ଡିସାଇଡ଼୍ କରିଛି। ମୋତେ ସବୁ ଜାଗାରେ ଅଭିନୟ ଭଲ ଲାଗେ, ବଟ୍ ଯେହେତୁ ଏଠିକି ମୁଁ ଆସିଛି, ଏଠି ଲୋକଙ୍କ ସାମ୍ନାରେ ଅଭିନୟ କରିବାଟା ଏଇଟା ଗୋଟେ ମାନେ ଏଇଟା ଭଗବାନଙ୍କ ଆଶୀର୍ବାଦ ନହେଲେ ହେଇପାରିବନି। ଏଇଠି ଯେଉଁମାନେ କଳାକାର, ସେମାନେ ହେଉଛନ୍ତି ପିଓର, ପୁରା ପିଓର ଗୋଲ୍ଡ ଯେଉଁଟା କହନ୍ତି ଯେ ଏଠିକାର ଅଭିନେତାମାନେ। ତ ଏଇଠି ମୋତେ ଭଲ ଲାଗୁଛି।
ଆଉ ସ୍ୱପ୍ନ ମହଲ ରହିକି କ'ଣ ସ୍ୱପ୍ନ ଦେଖିଛନ୍ତି ଆଗାମୀ ଦିନ ପାଇଁ?
ସ୍ୱପ୍ନ, ଗୋଟେ ଭଲ କଳାକାର ହେବି, ଯାତ୍ରାରେ ଲୋକ ମୋତେ ପସନ୍ଦ କରିବେ।
ଆଉ ସେ ସିରିଏଲ ଦୁନିଆ, ଚଳଚ୍ଚିତ୍ର ଦୁନିଆକୁ ଫେରିବେ ନା ଫେରିବେନି?
ନିଶ୍ଚୟ ଫେରିବି। ମୁଁ ସେଠି ବି କଣ୍ଟିନ୍ୟୁ କରୁଥିଲି, ଯାତ୍ରା ଯେତେବେଳେ କରୁଥିଲି ମୁଁ ସେଠି ସିରିଏଲ୍ ବି କରୁଥିଲି। କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଲା କ'ଣ ନା, ଯାତ୍ରା ଟିକେ ଦୂରରେ ଦୂରରେ ପଡ଼ୁଛି। ଏଠି ଏଇଟା ଗୋଟେ 3 ଦିନ 4 ଦିନକୁ ଥରେ ଲେଖା ଗୋଟେ ଅଲଗା ଅଲଗା କ୍ୟାମ୍ପ ହୁଏ। ସେ ଭିତରେ ମୋତେ ସମୟ ମିଳିଲେ ମୁଁ ଯାଇକି ସିରିଏଲ୍ କରୁଥିଲି। ମୋତେ ଟିକେ କଷ୍ଟ ହେଲା, ଭଏସ୍ ପ୍ରୋବ୍ଲେମ୍ ହେଲା। ଏବେ ଭଏସ୍ ତ ପୁରା ଠିକ୍ ହେଇଗଲାଣି, ତ ପୁଣି ଆଉ ଥରେ ଆରମ୍ଭ କରିବି।
ମାନେ ଶୁଣାଯାଏ ଯେ ଆପଣଙ୍କ ଯେଉଁମାନେ ଚଳଚ୍ଚିତ୍ର ସିରିଏଲ ଦୁନିଆରୁ ଆସିଥାନ୍ତି, ସେମାନେ ଯାତ୍ରା କଳାକାରଙ୍କୁ ଟିକେ ଅଣ୍ଡର ଏଷ୍ଟିମେଟ୍ କରନ୍ତି।
ବିଲକୁଲ ନାହିଁ, ବିଲକୁଲ ନାହିଁ। ସେମିତି ଯାତ୍ରା କଳାକାର ଅଣ୍ଡର ଏଷ୍ଟିମେଟ୍ କରନ୍ତି ନା ଆମେ ଯାତ୍ରା କଳାକାର?
ନା, ସେମାନେ ଆପଣଙ୍କ ଧାରାବାହିକ କଳାକାର, ଚଳଚ୍ଚିତ୍ର କଳାକାର ଯାତ୍ରା କଳାକାରଙ୍କୁ ଏଷ୍ଟିମେଟ୍ ମାନେ ଅଣ୍ଡର ଏଷ୍ଟିମେଟ୍ କରନ୍ତି।
ଏଇଟା ମିଛ କଥା। କୌଣସି ସିରିଏଲ ଆମେ କ'ଣ, ଆମେ ଆଉ କ'ଣ କି? କଳାକାର ସବୁଆଡ଼େ ସମାନ। ସେମାନେ ଯେମିତି କଳାକାର, ଆମେ ବି ସେମିତି କଳାକାର। ମୁଁ ତ ଯାତ୍ରା, ମୋ ରକ୍ତରେ ବି ଯାତ୍ରା ଅଛି। ଅଭିନୟ ଆମେ ଯେଉଁଠି ଗଲେ କରିବୁ, ସେମିତି କିଛି ନାହିଁ ଆମେ ବହୁତ ବଡ଼ ଜାଗାରୁ ଆସିଛୁ। ବଡ଼ ଛୋଟ କିଛି ନାହିଁ, ଏ ସବୁ କୂଅ ଭିତରେ ବେଙ୍ଗ ଆମେ।
ଆପଣ ବଲିଉଡ ଷ୍ଟାର ଶକ୍ତି କାପୁରଙ୍କ ସାଙ୍ଗରେ ଅଭିନୟ କରୁଛନ୍ତି, ଯାତ୍ରା ମହାବଳ ସଞ୍ଜୟ ବାବୁଙ୍କ ସାଙ୍ଗରେ ଅଭିନୟ କରୁଛନ୍ତି, ଯାତ୍ରା ଚଳଚ୍ଚିତ୍ର ଜଗତର ନାମୀ ନାୟିକା ଉଷସୀ ମିଶ୍ରଙ୍କ ସାଙ୍ଗରେ ଅଭିନୟ କରୁଛନ୍ତି, ଆଉ ତା ସାଙ୍ଗର ନୂଆ ନବାଗତ କଳାକାରଙ୍କ ସାଙ୍ଗରେ ଅଭିନୟ କରୁଛନ୍ତି। ସମସ୍ତଙ୍କ ସାଙ୍ଗରେ ଅଭିନୟ କଲା ପରେ କେମିତି ଲାଗୁଛି? ସେମାନେ ସେ ପରିବେଶ କେମିତି ଲାଗୁଛି?
ସମସ୍ତେ କୋଅପରେଟିଭ। ସେମିତି ଏ ଧାରଣାଟା ଭୁଲ ଯେ ଯେଉଁମାନେ ସେଇଠୁ ଆସୁଛନ୍ତି ଅଲଗା ରହୁଛନ୍ତି ଅଲଗା, ସେମିତି କିଛି ନାହିଁ। ହଁ, ଏମିତି ଅଲଗା ଟ୍ରିଟମେଣ୍ଟ ଟିକେ କରାଯାଏ। କ'ଣ ଟିକେ ଆମେ ବାହାରେ ଆଡ଼ଜଷ୍ଟ କରିପାରିବୁ। ଆମକୁ ନେଇକି ବିଜନେସ୍ କରୁଛନ୍ତି ମାନେ ନିଶ୍ଚୟ ଆମକୁ ଭଲ ଜାଗାରେ ରଖିବେ, ଭଲ ଜାଗାରେ ବି ରଖୁଛନ୍ତି।
ହଉ, ଆଉ ଏତେ କଥା କହିଲେ, ଆପଣ ନିଜ ପରିବାର ବିଷୟରେ କିଛି କୁହନ୍ତୁ।
ମୋ ପରିବାର, ମୋ ବାପା ମା, ମୋ ସ୍ତ୍ରୀ, ମୋ ଗୋଟେ ପୁଅ।
ଗୋଟିଏ ପୁଅ?
ଗୋଟିଏ ପୁଅ। ଏବେ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲରେ ପଢ଼ୁଛି। ମୁଁ ମୋ ପରିବାରକୁ ନେଇକରି ଖୁସି, ଯାତ୍ରାକୁ ନେଇକରି ଖୁସି, ଅଡ଼ିଏନ୍ସ ମାନଙ୍କୁ ନେଇକରି ଖୁସି।
ବାହାର ଦୁନିଆରୁ ବିବାହ କରୁଛନ୍ତି ନା ସିରିଏଲ ଦୁନିଆରୁ? ଯାତ୍ରା ଦୁନିଆ ତ ନୁହେଁ, ଚଳଚ୍ଚିତ୍ର ସିରିଏଲ ଦୁନିଆରୁ ନା ବାହାର ଦୁନିଆରୁ?
ନାଇଁ, ମୋ ୱାଇଫ୍ ହେଉଛନ୍ତି ହାଉସ୍ ୱାଇଫ୍। ସିଏ ସେସବୁ କିଛି କରନ୍ତିନି।
ଆଉ ଆପଣ ଯାତ୍ରାକୁ ଆସିଲେ, ଆପଣ ମାନେ ସେତେବେଳେ ସେ ବିବାହ କଲାବେଳେ ଆପଣ ଚଳଚ୍ଚିତ୍ରରେ ଥିଲେ, ସିରିଏଲରେ ଥିଲେ, ଯାତ୍ରାକୁ ପଳେଇ ଆସିଲେ, ତାଙ୍କ ପ୍ରତିକ୍ରିୟା?
ସିଏ ଗୋଟେ କଥା ଜାଣିଛନ୍ତି, ମୁଁ ଗୋଟେ ଆକ୍ଟର, ମୁଁ ଅଭିନୟ କରିବି, ଲୋକଙ୍କୁ ଏଣ୍ଟରଟେନ୍ କରିବି, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ଏଣ୍ଟରଟେନ୍ କରିବି। ସିଏ ବି ଜଣେ ଭଲ ସିଙ୍ଗର, ବଟ୍ ସେ କେବେ ଗାଇନାହାନ୍ତି, ସିନେମା ହଉ କି ସିରିଏଲ୍ ହଉ କି କେଉଁଥିରେ ଗାଇନାହାନ୍ତି। ସିଏ ତାଙ୍କ ଭିତରେ ବି, ତାଙ୍କ ରକ୍ତରେ ବି, ବ୍ଲଡ଼ରେ ବି କଳାକାର ବ୍ଲଡ଼ ଅଛି। ସିଏ ମୋତେ ସବୁଆଡ଼େ ଫ୍ରି ଦେଇଛନ୍ତି, ତମେ ଯେଉଁଠି ଅଭିନୟ କରିବ ମୋର କିଛି କହିବାର ନାହିଁ।
ବର୍ତ୍ତମାନ ମାନେ ଦର୍ଶକମାନେ ଅଭିଯୋଗ କରନ୍ତି ଯାତ୍ରା ତା ମୌଳିକତା ହରେଇଛି, ଏ ବିଷୟରେ ଆପଣ କ'ଣ କହିବେ? ଯେତେବେଳେ ଆପଣଙ୍କ ବାପା ଅଭିନୟ କରୁଥିଲେ ସେତେବେଳେ କିଛି ନାଟକର ମାନେ ନାଟକ ଟାଣି ଆଣୁଥିଲା ଦର୍ଶକମାନଙ୍କୁ ପାଖକୁ। ବର୍ତ୍ତମାନ କିସ ସାଜସଜ୍ଜା, ସାଉଣ୍ଡ, ଷ୍ଟାର କାଷ୍ଟ, ଏ ଫିଲ୍ମରୁ ଆଣିବା, ସିରିଏଲରୁ ଆଣିବା, ଆଲବମରୁ ଆଣିବା ଯେ କହିକି ଦର୍ଶକକୁ ଟାଣୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ, ସେଇଥିପାଇଁ ସେମାନେ ଆସୁଛନ୍ତି। ଯଦି ଦର୍ଶକମାନେ ଦେଖିବାକୁ ଆସୁନଥାନ୍ତେ, ତାହେଲେ ହୁଏତ ମୁଁ ବି ଯାତ୍ରାକୁ ଆସିନଥାନ୍ତି, ମୁଁ ବି ସେ ସିରିଏଲ୍ ସିନେମା କରୁଥାନ୍ତି। ଦର୍ଶକମାନଙ୍କ ରୁଚିରେ ଯାତ୍ରା ଚାଲିଛି, ଦର୍ଶକମାନଙ୍କ ପାଇଁ ଯାତ୍ରା। ସେମାନେ ଯଦି ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଯୁଗ ବଦଳୁଛି, 21st ସେଞ୍ଚୁରୀରେ ଆମେ ଆସିକି ପହଞ୍ଚିଲୁଣି, ତ ନିଶ୍ଚୟ ଲୋକ କିଛି ନୂଆ ଦେଖିବାକୁ ଚାହିଁବେ। ପ୍ରତ୍ୟେକ ବର୍ଷ ଯାତ୍ରାରେ ନୂଆ ନୂଆ ଜିନିଷ ହେଉଛି। ଆଗରୁ ଗୋଟେ ଦୁଇଟା ଟ୍ରକ୍ରେ କାମ ହେଉଥିଲା, ଏବେ 8ଟା 10ଟା ଟ୍ରକ୍ ଲାଗୁଛି।
ଏବେ ଯାତ୍ରା ପାର୍ଟି ସର୍କସ ପାର୍ଟି?
ନା, ସର୍କସ୍ ନୁହଁ, ବଟ୍ ଏଇଟା ଭୁଲ କଥା। ଯାତ୍ରା ତା ମୌଳିକତା ହରେଇନି। ସେ ନାଟକରେ ବର୍ତ୍ତମାନ ପୁଣି ହୁଏତ ହରେଇଥାଇପାରେ, ମୁଁ ଜାଣିନି, ଆପଣମାନେ ଯେହେତୁ କହୁଛନ୍ତି। କିନ୍ତୁ ମୁଁ ଯାତ୍ରା କଲା ପରଠୁ ସବୁ ରାଇଟର, ଡାଇରେକ୍ଟର ଆଉ ପ୍ରଡ୍ୟୁସର ମାନେ ସେମାନେ ନିଶ୍ଚୟ ନାଟକ ଉପରେ ଧ୍ୟାନ ଦେଉଛନ୍ତି ଏବଂ ଆମର ବି ସେ ଦାୟିତ୍ୱ ବି ଆମ ଉପରେ ବି ଅଛି, କାହିଁକିନା ଲୋକମାନଙ୍କୁ ଖୁସି ହେବା, ଖୁସି ଦେଖିବା, ସେଇଟା ଆମର କର୍ତ୍ତବ୍ୟ। ତେଣୁ ନାଟକ ଉପରେ ଆମେ ବି ଗୁରୁତ୍ୱ ଦେଉଛୁ। ଆମ ସ୍ୱପ୍ନ ମହଲରେ ଯେଉଁ ନାଟକ କିଛି ହେଇଛି, ସବୁ ଭଲ ନାଟକ ହେଇଛି, ନାଟକ ଉପରେ ଗୁରୁତ୍ୱ ଦିଆହେଇଛି।
ହଉ, ଆପଣ ଆମ ଓଡ଼ିଶା ଗୌରବ ଚ୍ୟାନେଲ୍ ପାଇଁ ସମୟ ଦେଲେ, ତେଣୁ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଧନ୍ୟବାଦ। ଆଉ 2020 ପାଇଁ କ'ଣ କହିବେ?
ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣ ମୋତେ ସେତିକି ଭାବିଲେ ବୋଲି ଗୋଟେ ଇଣ୍ଟରଭ୍ୟୁ ପାଇଁ ଡାକିଲେ। ମୁଁ ଏତିକି କହିବି, ନୂଆ ବର୍ଷ ଆପଣମାନଙ୍କ 2020 ପାଇଁ ନୂଆ ବର୍ଷ ସବୁ ଦର୍ଶକମାନଙ୍କ ପାଇଁ ଖୁସି ଭରିଦେଉ।
2020 ପାଇଁ କୁହନ୍ତୁ।
ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ନୂଆ ବର୍ଷ ପାଇଁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଯାତ୍ରାକୁ ଦେଖନ୍ତୁ, ଯାତ୍ରାର କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ, ଯାତ୍ରାର କଳାକାରମାନଙ୍କୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନେ ଯାତ୍ରା ଦେଖିଲେ ଯାତ୍ରା ଇଣ୍ଡଷ୍ଟ୍ରି ଆହୁରି ବଡ଼ ହେବ, ଡେଭଲପ୍ ହେବ, ଆହୁରି କଳାକାରମାନେ ଆସିବେ। ବଲିଉଡ଼ରୁ ଯେମିତି ଆସୁଛନ୍ତି ଶକ୍ତି କପୁର, ସେମିତି ଆହୁରି ଅନେକ କଳାକାର ଆସିବେ, ତାଙ୍କୁ ବି ଦେଖିବାକୁ ସୁଯୋଗ ପାଇବେ। ଯାତ୍ରାକୁ ଦେଖନ୍ତୁ, ଯାତ୍ରାକୁ କେହି ଭୁଲନ୍ତୁନି। ଯାତ୍ରା ଆମ ଓଡ଼ିଶାର କଳାକୁ ବଞ୍ଚେଇ ରଖିଛି, ଏଇଟା କହିଲେ ଅତ୍ୟୁକ୍ତି ହେବନି। ଯାତ୍ରା ହିଁ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛି ଏବେ ବର୍ତ୍ତମାନ ଟାଇମ୍ରେ, ମୁଁ ଯେତିକି ଅନୁଭବ କରୁଛି।
ଆଉ ଆମ ପାଇଁ ସମୟ ଦେଲେ, ଆପଣ ବହୁମୂଲ୍ୟ ସମୟ ବାହାର ସମୟ ଦେଲେ, ତେଣୁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର। ଚର୍ଚ୍ଚିତ ଖଳନାୟକ, ଯାତ୍ରା ଜଗତର ଖଳନାୟକ ଦୌଡ଼ର ଅନ୍ୟତମ ସାରଥୀ ଲକ୍ଷ୍ମୀଧର, ପରିଚୟ ଦେବା କି ଦରକାର ନାହିଁ, ତେଣୁ ତାଙ୍କ ମୁହଁରୁ ଶୁଣିବା ଦ୍ୱିପଦ ପଚାରିବା ଆଗରୁ।
ଆଜ୍ଞା।
ଆପଣ ଏତେ ଚରିତ୍ର ଥାଉ ଥାଉ ଖଳନାୟକ ଚରିତ୍ରକୁ କାହିଁକି ଆଦରିଲେ?
ମୁଁ ପ୍ରଥମେ ଯେତେବେଳେ ଆସିଲି ଯାତ୍ରା ଅନୁଷ୍ଠାନକୁ କାମ କରୁଥିଲି, ଆଉ ସେ ଛୋଟ ଛୋଟ ପାର୍ଟ ଦେଉଥିଲେ, ପାର୍ଟ ଦଉ ଦଉ ଚାଲିଲା, ଶିଖୁଛି ଆଉ।
ମାନେ ଏତେ ଚରିତ୍ର ଥାଉ ଥାଉ ଆପଣ ଖଳନାୟକ ଚରିତ୍ରକୁ କାହିଁକି ଆଦରିଲେ?
ଆଉ ପ୍ରଥମେ ବଳିଷ୍ଠ ଚେହେରା ଥିଲା ଏକରେ, କଥା ଦିପଦ କହିପାରୁଥିଲି, ଲୋକ ଦେଖିଲେ ଯେ ମାଲିକ ବି ଦେଖିଲେ ହଁ ସେ ପାରିବ, ତାକୁ ଦିଆଯାଉ, ତ ମୁଁ ସେ ଅଭ୍ୟାସରେ ପଡ଼ିଗଲା। ଆଉ ଏବେ ମୁଁ ଅଲରାଉଣ୍ଡର ସବୁ ପାର୍ଟ କରିପାରୁଛି।
ଲକ୍ଷ୍ମୀଧର ଅନେକ ଖଳନାୟକ ଅଛନ୍ତି, ଲକ୍ଷ୍ମୀଧର ବୋଲି ଜଣେ ଖଳନାୟକ କେବେ ଦର୍ଶକ ଚିହ୍ନିଲେ?
ଦର୍ଶକ ନଈ ସେପାରି କନକ ଗୋରୀଠୁ ଚିହ୍ନିଲେ, ତାରିଣୀ ଗଣନାଟ୍ୟ।
ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ଯାତ୍ରାକୁ ଆସିବା 27 ବର୍ଷ ହେଇଗଲା।
ଯାତ୍ରାକୁ ଆସି କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
କିଛି ହରେଇନି, ବରଂ ପାଇଛି।
ଯାତ୍ରାର କାଷ୍ଟିଂ କାଉଚ୍ ଅଛି କି?
ସେମିତି ତ ଘଟଣା କୋଉଠି ଘଟିନି, ମୋ ଆଖି ସାମ୍ନାକୁ ଆସିନି, ମୁଁ କହିବି କେମିତି?
ବର୍ତ୍ତମାନ ଦର୍ଶକମାନଙ୍କ ପାଖରୁ ଅଭିଯୋଗ ହୁଏ ଯେ ଯାତ୍ରା କ୍ରମଶଃ ଦର୍ଶକମାନଙ୍କର ନିକଟରୁ ଦୂରେଇ ଯାଉଛି, ଯାତ୍ରା ତା ନାଟକ ତାର ମୌଳିକତା ହରେଇଛି।
ହଁ, ଏହା ସତ, କିନ୍ତୁ ବର୍ତ୍ତମାନ ରାଇଟର ସାର୍, ଡିରେକ୍ଟର ସାର୍ ସେମାନେ ଖୁବ୍ ଚିନ୍ତା କରିବା ତ ଆବଶ୍ୟକ, ଯାତ୍ରା କେମିତି ଭଲ ହେବ। ଆଉ ମାଲିକ ବି ନିଜେ ଚିନ୍ତା କରିବା ଦରକାର କି ଦୁଇ ପଇସା କେମିତି ରୋଜଗାର ହେବ, କଳାକାର 200 ବଞ୍ଚିବେ। ନାଟକ ପ୍ରତି ଗୁରୁତ୍ୱ ଦିଆଯାଉ, ତାହେଲେ ଅନୁଷ୍ଠାନ ବଞ୍ଚିବ, କିଛି ଅସୁବିଧା ନାହିଁ।
ଜୁନିୟର କଳାକାରମାନେ ଅଭିନୟ କରନ୍ତି, ଆଗ ଧାଡ଼ିର କଳାକାରମାନେ ସେମାନେ ରାଇଟର ଡାଇରେକ୍ଟରଙ୍କୁ କବ୍ଜା କରି ତାଙ୍କ ଚରିତ୍ରକୁ ଓଜନଦାର କରାନ୍ତି।
ହଁ, ଏମିତି କିଛି କଳାକାର ଅଛନ୍ତି, ଏମିତି କିଛି କଳାକାର ଅଛନ୍ତି ଯାହାକି ତାଙ୍କ କଥାକୁ ସାର୍ ମାନେ ବି ଶୁଣନ୍ତି, ସମସ୍ତେ ନୁହନ୍ତି କିନ୍ତୁ ଶୁଣନ୍ତି, ନା ସତ।
ଅନେକ ଖଳନାୟକ ଅଛନ୍ତି, ତାଙ୍କ ଭିତରେ ଆପଣ ଆପଣଙ୍କ ନମ୍ବର କେତେ ବୋଲି ଭାବିବେ?
ମୁଁ ସେଇଟା କହିପାରିବିନି, ଦର୍ଶକ କହିବେ ବା ଆପଣ ବି କହିପାରିବେ, କିନ୍ତୁ ମୁଁ କିଛି କହିପାରିବିନି।
ସ୍ୱପ୍ନ ମହଲକୁ ଆସି କ'ଣ ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ ମହଲକୁ ଆସି ସ୍ୱପ୍ନ ଭଲ ରହିଛି, କିଛି ଅସୁବିଧା ନାହିଁ, ଯେଉଁ ସ୍ୱପ୍ନ ଦେଖାହେଇଛି ସବୁ ଓକେ।
ଆଗକୁ ଯାତ୍ରାର ଆଉ କେତେ ଦିନ ଅତିବାହିତ କରିବେ?
ଆଗକୁ ଆଉ 5 ବର୍ଷ ଖଣ୍ଡେ ରହିବ।
ଯଦି 5 ବର୍ଷ ପରେ ଦର୍ଶକମାନେ ଚାହାନ୍ତି ନା ନା ଆମେ ଲକ୍ଷ୍ମୀଧରଙ୍କୁ ଆମେ ଦେଖିବୁ ଶେଷ ପର୍ଯ୍ୟନ୍ତ ବୁଢ଼ା?
ସେଟା ସତ, କିନ୍ତୁ ଘରର ଅସୁବିଧା, ଘରେ ଆଉ କେହି ନାହାନ୍ତି, ଦୁଇଟି ଝିଅ ପାଠ ପଢ଼ୁଛନ୍ତି ଭୁବନେଶ୍ୱରରେ, ଆଉ ପୁଣି ଘର ଭଲ ମନ୍ଦ ବୁଝିବାକୁ ପଡ଼ିବ।
ମୋ ଚ୍ୟାନେଲ୍ ପାଇଁ ସମୟ ଦେଲେ। 2020 ମସିହା ଆସୁଛି, ତେଣୁ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନମସ୍କାର ଦର୍ଶକ ବନ୍ଧୁ, 5 ବର୍ଷ କାଳ ଆପଣମାନଙ୍କ ପାଖରେ ମୁଁ ଅଭିନୟ କରିବି, ଆପଣ ଅଭିନୟ ଦେଖିବେ। ଆସନ୍ତା ବର୍ଷ ପାଇଁ ଚିନ୍ତା କିଛି ନିଆଯାଇ ନାହିଁ, ତ ଖଣ୍ଡଗିରି ବେଳକୁ ଜଣେଇଦେବେ। ନମସ୍କାର।